ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଏକ ବଢ଼ିଆ କଥା ଆମେ ଶୁଣିବା, ଷଢ଼େଇ ପୂଜା କଲେ କାହିଁକି?
ଆଜ୍ଞା, ଷଢ଼େଇ କିଏ କାହିଁକି ପୂଜା କରିବ? ଆମର ଏଇ ଭଗବାନଙ୍କୁ ନ ପୂଜା କରିକି ଷଢ଼େଇ ପୂଜା କରିବା?
ସତ କଥା ତ, ଷଢ଼େଇ କାହିଁ ପୂଜା କରାଯିବ?
ନଡ଼ିଆ ତ କୋରି ସାରିଲା ପରେ ଷଢ଼େଇଟା ଫିଙ୍ଗାଯାଏ। ଆଉ ଇଏ ଷଢ଼େଇରେ କ'ଣ ସିଏ କ'ଣ ଜିନିଷପତ୍ର ତିଆରିଲେ ଚଳିଯିବ, ଇଏ ପୂଜା କାହିଁ କରିବା?
ଠିକ୍ କହିଲ ଭାଇ।
ଆଚ୍ଛା, କେତେ ପ୍ରଶ୍ନ। କହିଲେ ଷଢ଼େଇକି ସିନା ଠାକୁରଙ୍କୁ ଲୋକ ପୂଜା କରିବେ, ଷଢ଼େଇ କାହିଁ ପୂଜା କରିବେ? ଆଉ ଷଢ଼େଇକି ନଡ଼ିଆ ଖାଇସାରିଲା ପରେ ଷଢ଼େଇ ତ ଲୋକ ଫିଙ୍ଗି ଦିଅନ୍ତି। ସତ କଥା, ତା ବି ଆପଣମାନଙ୍କ ଭିତରେ ବି ସେଇ ପ୍ରଶ୍ନ ଥିବ। ଆମ ଘରେ ତ କେତେ ନଡ଼ିଆ ସାଙ୍ଗେ ସାଙ୍ଗେ କୋଡ଼ି ଦେଇ ସାରିଲା ପରେ ଆମେ ସେ ଷଢ଼େଇକି ଜାଳି ଦେଉଛୁ, ନହେଲେ ଫିଙ୍ଗି ଦେଉଛୁ, ନହେଲେ ଫୋପାଡ଼ି ଦେଉଛୁ ବାହାରେ। ଆଉ ଏମିତି କ'ଣ ସେ ଷଢ଼େଇରେ ଥିଲା ଏଇ ନଡ଼ିଆ ଷଢ଼େଇଟି? ହଁ ଆଜ୍ଞା, ଏଇ ନଡ଼ିଆ ଷଢ଼େଇ କାହିଁକି ସେମାନେ ପୂଜା କଲେ? କ'ଣ ଥିଲା ସେ ନଡ଼ିଆରେ? ସେ ନଡ଼ିଆ ତା ଭିତରେ ନଡ଼ିଆ ନଥାଇ, ନଡ଼ିଆ ଥିଲା ତ ଆଉ ତାକୁ ଷଢ଼େଇ କୁହାଯିବନି ନା, ତାକୁ ନଡ଼ିଆ ହିଁ କୁହାଯିବ। ନଡ଼ିଆ ନଥାଇକି ସେ ଷଢ଼େଇ ଭିତରେ କ'ଣ ଥିଲା, କାହିଁକି ପୂଜା ହେଲା? ଇଏ ଆମ କିମ୍ବଦନ୍ତୀର କଥା, ନିଶ୍ଚିତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସତରେ କଥା ହେଉଛି, ଆମେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଯେଉଁ ରୀତିନୀତି ଅଛି, ସେ ରୀତିନୀତି ଭିତରେ ଗୋଟିଏ ଖଣ୍ଡୁଆ ପାଟ ଅଛି। ଖଣ୍ଡୁଆ ପାଟର ରୀତିନୀତିଟା ମାନେ ବହୁତ ତା'ର ମହତ୍ତ୍ୱ ଥାଏ। କାହିଁକି ଦ୍ୱାଦଶ ଶତାବ୍ଦୀ ଠାରୁ ଏ ଖଣ୍ଡୁଆ ପାଟର ରୀତି ଚଳି ଆସୁଛି, ଇଏ ପ୍ରଥା ରହିଛି। ଏ ପ୍ରଥା ଉପରେ ଆଜି ଗୋଟିଏ ଛୋଟ କଥାଟି ଅଛି, ଗୋଟିଏ କିମ୍ବଦନ୍ତୀଟି ଅଛି, ସେଇ କଥା ଉପରେ ମୁଁ କଥା କହିବି। ଯେଉଁ ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦର ପଢ଼ା ହେଉଥିବ ସେ କାବ୍ୟ, ଆଉ ଖଣ୍ଡୁଆ ପାଟ ଭଗବାନଙ୍କୁ ଦିଆଯିବ, ଏ ଯେଉଁ ପ୍ରଥା ଆର କ'ଣ କିମ୍ବଦନ୍ତୀ ରହିଲା ନା, ସୋମବଂଶର ରାଜା ଥିଲେ, ତାଙ୍କ ନାଁ ହେଲା ଯଯାତି କେଶରୀ। ଯଯାତି କେଶରୀ ଯେତେବେଳେ ଥିଲେ ସେଇ ସମୟର କଥା, ସିଏ କ'ଣ କରିଛନ୍ତି ନା ପ୍ରାଚୀ ଆଉ କୁଶଭଦ୍ରା ନଦୀ କୂଳରେ ଦେଖିଲେ ଗୋଟିଏ ବିଶାଳ କେନ୍ଦୁ ଗଛ ଆଉ ବେଲ ଗଛର ସଙ୍ଗମ ଦେଖିଲେ। କହିଲେ ଏତେ ବିଶାଳ କେନ୍ଦୁ ଗଛ ଆଉ ଗୋଟିଏ ବେଲ ଗଛର ଯେଉଁ ସଙ୍ଗମ, ଆଉ ସେଇ ବେଲ ଗଛ ମୂଳେ ଗୋଟିଏ ଶିବଲିଙ୍ଗ ଦେଖିଲେ। କହିଲେ ଆଚ୍ଛା, ଯଦି ଏଇ ଗଛ ମୂଳରେ ଏଇ ଶିବଲିଙ୍ଗ ଅଛନ୍ତି, ତାଙ୍କ ନାମକରଣ କଲେ ବା ନାଁ ଦେଇଦେଲେ, ଏଇଟା ହେଲେ ମୁକ୍ତେଶ୍ୱର ମହାଦେବ, ତାଙ୍କ ନାଁ ମୁକ୍ତେଶ୍ୱର ନାଁ ଦେଇଦେଲେ। କହିଲେ ଆଉ ଏଇଠି ଗୋଟେ ବସତି, ଲୋକମାନେ ଯେଉଁମାନେ ରହିଛନ୍ତି ସେ ବସତିର ନାଁ ଦେଲେ, ଯେହେତୁ କେନ୍ଦୁ ଆଉ ବେଲ ଏ ଦୁଇଟା ଗଛର ସମ୍ମିଶ୍ରଣରେ ରହିଛି ସେ ଗାଁ, ତା ନାଁ ଦେଇଦେଲେ କେନ୍ଦୁବିଲ୍ୟ ବା କେନ୍ଦୁଲି।
କେନ୍ଦୁବିଲ୍ଲ।
କେନ୍ଦୁବିଲ୍ୟର ଯିଏ ଶାସନର ଗୋଟିଏ ଭଲ ପଣ୍ଡିତ, ମୁଖ୍ୟ ପଣ୍ଡିତ ଥିଲେ, ତାଙ୍କ ନାଁ ଥିଲା ଭୋଜଦେବ। ସିଏ କ'ଣ କଲେ ନା ଭୋଜଦେବଙ୍କୁ କହିଲେ ତୁମେ ଏଇ ମନ୍ଦିର ପୂଜା କରିବ। ସେ ମନ୍ଦିର ପୂଜା କରିବା ପାଇଁ ଭୋଜଦେବ ରହିଲେ। ତାଙ୍କର ସହଧର୍ମିଣୀଙ୍କ ନାମ ଥିଲା ବାମାଦେବୀ। ସେମାନେ ସେଇଠି ପୂଜା କଲେ। ଏଇ ଭୋଳାମହେଶ୍ୱର ମୁକ୍ତେଶ୍ୱରଙ୍କୁ ପୂଜା କରୁ କରୁ ତାଙ୍କର ଗୋଟିଏ ସୁପୁତ୍ର ଜନ୍ମ ହେଲା। ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ଦିନ ଗୋଟିଏ ପୁତ୍ରଟିଏ ଜନ୍ମ ହେଲା, ଯାହାର ନାଁ ସିଏ ରଖିଲେ ଜୟଦେବ।
ଜୟଦେବ।
ଆପଣମାନେ ସମସ୍ତେ ଜାଣିସାରିବେଣି ଯେ ଇଏ ହେଉଛି କେନ୍ଦୁବିଲ୍ୟ, ମାନେ ସେଠି ନିଶ୍ଚିତ ସେ ଇଲାକାର ନାଁଟା ଯେମିତି ସେ ନାଁରେ ଗୋଟିଏ ପ୍ରତିଭା, ଗୋଟିଏ ହୀରାଟିଏ ଜନ୍ମ ହେଇଥିଲା। ସେ ହୀରା ଆଉ କେହି ନୁହନ୍ତି, ଯିଏ ହେଉଛି ଶ୍ରୀ ଜୟଦେବ ବା ଯିଏ ଥିଲେ ରାଜକବି ଜୟଦେବ।
ଶ୍ରୀ ଜୟଦେବ।
ତାଙ୍କର ଯେଉଁ ରଚିତ ସେ ଗୀତ ଗୋବିନ୍ଦ ଭିତରେ ଭଗବାନ ଏତେ ହଜିଯାଆନ୍ତି, ସବୁଠି ସେ ଗୀତ ଗୋବିନ୍ଦର ଚର୍ଚ୍ଚା ହୁଏ। ଦିନକର କଥା ଗବେଷକମାନେ କହନ୍ତି, ଯେତେବେଳେ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟର କଥା, ରାଜା ପ୍ରତାପ ରୁଦ୍ରଦେବ ସିଏ ଦିନେ ରାଜସଭାରେ ବସିଛନ୍ତି। ଜଣେ ପାଟ ଯୋଶୀ ଆସିକିରି କହିଲେ ଯେ ଯେତେବେଳେ ଆମେ ମହାପ୍ରଭୁଙ୍କର ମାର୍ଗଶିର ମାସର ଓଢ଼ଣୀ ଷଷ୍ଠୀ ତିଥିରେ ଆମେ ପ୍ରଭୁଙ୍କୁ ଓଢ଼ଣୀ ଦେଉଛନ୍ତି, କିନ୍ତୁ ଗୀତ ଗୋବିନ୍ଦ ପଢ଼ାଯାଉଛି, ଆଉ ଆମେ ଦେଉଛନ୍ତି ପାଟ, ଖଣ୍ଡୁଆ ପାଟ। ଆଉ ଓଢ଼ଣୀ ଷଷ୍ଠୀ ଠାରୁ ନେଇକିରି ଯେ ମାଘ ମାସର ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଯେଉଁ ଶୀତକାଳୀନ ବସ୍ତ୍ର ଦିଆଯାଏ, ତାକୁ କହିଲେ ଘୋଡ଼ା ଲାଗି କୁହାଯାଏ। ସେ ସମୟରେ ବି ଶୀତ ବସ୍ତ୍ର ଦିଆହେଉଛି, ଖଣ୍ଡୁଆ ପାଟ ଦିଆହେଉଛି। କିନ୍ତୁ ମୋ ମନ କହୁଛି ଯେ ସେ ପାଟଯୋଶୀମାନେ କହିଲେ ଆମ ମନ କହୁଛି ଆମେ ଏମିତି ଖଣ୍ଡୁଆ ପାଟ ବନାନ୍ତେ, ଯେଉଁ ଖଣ୍ଡୁଆ ପାଟରେ ପୁରା ଗୀତ ଗୋବିନ୍ଦର ଲେଖା ହୁଅନ୍ତା। ଖଣ୍ଡୁଆ ପାଟ ଯଦି ସେ ତାକୁ ବଢ଼ିଆ କରି କହିଛନ୍ତି, ଯେଉଁ ରଗଡ଼ା ଖଣ୍ଡୁଆ ପାଟ ସେଇଥିରେ ଗୀତ ଗୋବିନ୍ଦ ଲେଖା ହେଇଥିବ, ତାକୁ ଆମେ ଆଣି ଭଗବାନଙ୍କୁ ଦେଲେ ଭଗବାନ ବହୁତ ସନ୍ତୋଷ ଲାଭ କରନ୍ତି। ସେ ଯଦି ଖଣ୍ଡୁଆ ପାଟକୁ ଆବଶ୍ୟକତା ପଡ଼ୁଛି ଆଉ ଗୀତ ଗୋବିନ୍ଦ ବି ଦରକାର ପଡ଼ୁଛି, ଦୁଇଟା ଯାକ ଯଦି ଆମେ ମିଶାଇ ଦିଅନ୍ତେ ଭଲ ହୁଅନ୍ତାନି? ରାଜା ଟିକେ ବହୁତ ମନେ ମନେ ଭାବିଲେ, କହିଲେ କଥାଟି ମନ୍ଦ ନୁହଁ, ବଢ଼ିଆ କଥା। ଜୟଦେବଙ୍କୁ ଡାକିଲେ, କହିଲେ ତୁମେ ହେଉଛ ରାଜକବି, ବସ। ମୁଁ କ'ଣ କହୁଛି, ଏ ଯେଉଁ ଆଗାମୀ ଓଢ଼ଣୀ ଷଷ୍ଠୀ ଆସୁଛି ନା, ସେ ଷଷ୍ଠୀ ପୂର୍ବରୁ ଯଦି ଗୀତ ଗୋବିନ୍ଦର ତାର ସେ ଯେଉଁ ଗୀତି କାବ୍ୟ ଅଛି ତାକୁ ଯଦି ନିଖୁଣ ଭାବରେ ଶ୍ରଦ୍ଧାର ସହିତ ଖଣ୍ଡୁଆ ପାଟରେ ନିର୍ମାଣ କରାଯାଆନ୍ତା, ମୁଁ ଭାବୁଛି ଭଗବାନ ବହୁତ ସନ୍ତୋଷ ଲାଭ କରନ୍ତେ। କ'ଣ ପାରିବ ନା ନାହିଁ? ସମ୍ମତି ଜଣେଇଲେ ଜୟଦେବ। କାରଣ କେବେ ଜୀବନରେ କୌଣସି କାମ ପାରିବୁ ନାହିଁ, ଭଗବାନଙ୍କ କାମ କରିବା ପାଇଁ ଯେଉଁଦିନ ଆମେ କହିବା ପାରିବା ନାହିଁ, ଭଗବାନ ଆମ ଭିତରେ ଦେଉଥିବା ଶକ୍ତିକି ହରଣ କରି ନେଇଯାଆନ୍ତି। ଭଗବାନ କହିଲେ ତୁ ମୋ ଆଡ଼କୁ ଥରେ ଆସିକିରି ଦେଖ ନା, ମୁଁ ତତେ ସବୁ ବନ୍ଧନରୁ ମୁକ୍ତ କରିବି। ତୁ ଗୋଟିଏ ପାଦ ଆସିଲେ ନା, ମୁଁ ତତେ 10 ପାଦ ଟାଣି ନେଇଯିବି। ତୁ ମୋ କାମ କଲେ ମୁଁ ତୋ କାମ କରିବି। କହିଲେ ନିଶ୍ଚିତ ରୂପେ ହଁ, ସମ୍ମତି ଜଣେଇଦେଲେ। କହିଲେ ଯାଅ ତାହେଲେ ଲାଗିଯାଅ କାମରେ। ଓଢ଼ଣୀ ଷଷ୍ଠୀ ପୂର୍ବରୁ ଆସିକିରି ଖଣ୍ଡୁଆ ପାଟ ଯେଉଁଥିରେ ଗୀତ ଗୋବିନ୍ଦ ଲେଖା ହେଇଥିବ ସେ ଖଣ୍ଡୁଆ ପାଟ ଆସି ପଡ଼ିବା ଦରକାର। ଚାଲିଲେ ଜୟଦେବ ତ ହଁ କହିଦେଲେ। ବାହାରିଲେ ସେଇ କେନ୍ଦୁଲି ବା କେନ୍ଦୁବିଲ୍ୟକୁ। କହିଲେ ମୁଁ ଯାଉଛି, ସେଇଠି ତ ଅଛନ୍ତି ବୁଣାକାର, ସେଇଠିକି ଯିବି। ବାହାରିଲେ, ବାଟ ସାରା ଭାବି ଭାବି ପୁରା ଚିନ୍ତାରେ ବୁଡ଼ି ଯାଇଛନ୍ତି। କହିଲେ ପ୍ରଭୁ, ଖଣ୍ଡୁଆ ପାଟ ଅଲଗା, ଗୀତ ଗୋବିନ୍ଦ ଅଲଗା। ଆପଣ ମୋ ମସ୍ତିଷ୍କ ଭିତରେ ଚିନ୍ତନ ଦେଉଥିଲେ, ମୋର ଲେଖନୀରୁ ଚାଲୁଥିଲା, କିନ୍ତୁ ଆଜି ଇଏ ଲେଖନୀ ତନ୍ତ ବୁଣାରେ ମିଶିବ। କି ବିଚିତ୍ର ଭାବ! ନା ମୁଁ ଶିଖିଛି, ମୁଁ ତନ୍ତ ବୁଣି ପାରିବି, ନା ଯେ ବୁଣାଳି ସେ ଗୀତ ଗୋବିନ୍ଦ ଶିଖିଥିବ। ଦୁଇଟା ଯାକ ଅଡ଼ୁଆ ହେଇଗଲା। ବାଟରେ ଯାଉଛନ୍ତି, ଟିକେ ଭଗବାନଙ୍କୁ ଟିକେ ଡାକି ଡାକି ଯାଉଛନ୍ତି। କରୁଣା ସାଗର କାଳିଆ ଠାକୁର ଭକତ ଦୀନ ବାନ୍ଧବ, ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦକୁ ଲେଖିବାକୁ କୃପା ହେବ।
ଜୟ ଜଗନ୍ନାଥ ଅନାଥର ନାଥ, କୃପା ତୁମେ କରୁଥିବ।
ତେଣୁ କହି ଚାଲୁଛନ୍ତି ଯେ ହେ ଜଗତର ନାଥ ତୁମେ, ହେ କାଳିଆ ସାଆନ୍ତ, ତୁମେ ପରା ଏପଟକୁ ସେପଟ କଲା ବାଲା, କିଛି ତ କର, ତୁମ କୃପା ହଉ, କେମିତି ଖଣ୍ଡୁଆ ପାଟରେ ଲେଖା ହବ। ଯାଇକିରି ପହଞ୍ଚିଗଲେ କେଉଁଠି ନା କେନ୍ଦୁବିଲ୍ୟ ଗାଁରେ। ସେଠି ଯେଉଁ ମାନେ ପ୍ରଧାନ ବୁଣାକାର ଯିଏ ଥିଲେ ତାଙ୍କ ନାଁ ଥିଲା ନରହରି। ନରହରି ନାୟକଙ୍କୁ ଡାକିଲେ ପ୍ରଥମେ, କହିଲେ ତୁମେ ହେଉଛ ଶ୍ରେଷ୍ଠ ବୁଣାକାର, ମୋତେ କୁହ, ମୁଁ ଗୋଟେ ଆଶା ନେଇଯାଇଛି, ଗୋଟେ ଭରସା ନେଇକି ଆଇଛି, କ'ଣ କରାଯିବ? ନା ଆରେ ଯେଉଁ ଖଣ୍ଡୁଆ ପାଟ ତୁମେ ବନଉଛ ନା, ତା ଦେହରେ ଗୀତ ଗୋବିନ୍ଦ ଲେଖା ହବ। କହିଲେ ହେ ଜୟଦେବ ଗୋସାଇ, ଆମେ କ'ଣ ଜାଣିଛୁ ଗୀତ ଗୋବିନ୍ଦ କ'ଣ? ଗୋଟେ କାମ କରୁନ, ତୁମେ ଠିଆ ହେଇକିରି ଗୀତ ଗୋବିନ୍ଦ ଡାକିବ, ଆମେ କରିବୁ ଆଉ କ'ଣ, ତୁମେ ଡାକିବ ଯାହା ଯାହା ଆମେ ସେଇ ଅନୁସାରେ ବୁଣିବୁ। ଜୟଦେବ କହିଲେ ହଁ ଚଳିବ, ଠିକ୍ ରହିବ, ଠିକ୍ କଥା। ଆଉ ନା ମୁଁ ମୋ ସହିତ ଆଉ କିଛି ବୁଣାକାର ସହଯୋଗ କରିବେ, ଖଣ୍ଡୁଆ ବାଟ ବୁଣାଯିବ, କିନ୍ତୁ ଗୋଟେ ସର୍ତ୍ତ ରହିବ। ନା କି ସର୍ତ୍ତ? ନା ଯେତିକି ସମୟ ତୁମେ ଖଣ୍ଡୁଆ ବାଟ ଆମେ ବୁଣୁଥିବୁ, ତୁମେ ଗୀତ ଗୋବିନ୍ଦ ଡାକୁଥିବ, ଯେତେବେଳେ ତୁମେ ଡାକିବା ବନ୍ଦ କରିଦେବ ଆମର ବି ବୁଣିବା ବନ୍ଦ। କହିଲେ ଠିକ୍ ଅଛି। ତେଣୁ ଗୀତ ଗୋବିନ୍ଦ ଜୟଦେବ ପଢ଼ୁଛନ୍ତି, ସେମାନେ ବନେଇ ଚାଲିଛନ୍ତି, କଥା ସର୍ତ୍ତ ଚାଲିଛି ଆଗରେ। ପ୍ରଥମ ସ୍କନ୍ଦ ସରିଗଲା, ପ୍ରଥମ ସର୍ଗ ସରିଗଲା, ଦ୍ୱିତୀୟ ସର୍ଗ ସରିଗଲା, ଏମିତି ସରି ସରି ଯାଉଛି। ହଠାତ୍ ଯେତେବେଳେ ନବମ ସର୍ଗ ସରିଗଲା, ଦଶମ ସର୍ଗର ଯେଉଁ ସପ୍ତମ ପଦ ଆସିଗଲା, ସେତେବେଳେ ଜୟଦେବ ଗୋସାଇଁ ଗାଉଛନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ।
ରାଧିକେ ଦେହି ପଦ ବଲ୍ଲଭ ମୁଦାରಂ, ରାଧିକେ ଦେହି ପଦ ବଲ୍ଲଭ ମୁଦାରಂ।
ରାଧିକେ ଦେହି ପଦ ପଲ୍ଲବ ମୁଦାରମ। ଯେତେବେଳେ ସେଇ ଦଶମ ସ୍କନ୍ଦର ବା ଦଶମ ସର୍ଗର ସପ୍ତମ ପଦଟା ପଳେଇ ଆସିଲା, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଆଉ ଦେହି ପଦ ପଲ୍ଲବ ମୁଦାରମ, ଟିକେ ସମ୍ଭାଳି ପାରିଲେନି। ଜୟଦେବ କହିଲେ ଭଗବାନ କ'ଣ କହୁଛନ୍ତି? ରାଧିକେ ତୁମର ପଲ୍ଲବ ଅର୍ଥ ପତ୍ର ରୂପକ ଦେହି ପଦ, ପତ୍ର ରୂପକ ପାଦକୁ ମୋ ମଥାରେ ଦେଇକିରି ମମ ଶିରସି ମଣ୍ଡନ, ମୋ ଶିରକୁ ମଣ୍ଡନ କର। ଏମିତି କେମିତି ହେବ? ଇଏ ପଦଟା ମୁଁ ଲେଖିପାରିବିନି, ମୁଁ ଲେଖିପାରିବିନି, ମୁଁ ଏଇଟା କହିପାରିବିନି, ଖଣ୍ଡୁଆ ପାଟରେ ଏଇଟା ଲେଖା ହେବନି କହିକିରି ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ସଂଜ୍ଞାହୀନ ହେଇପଡ଼ିଲେ। ଯେଉଁ ଖଟଟା ଥିଲା ନା, ସେ ଖଟରେ ଟଳି ପଡ଼ିଲେ। ବୁଣାକାର ସଡନ କଥା ଥିଲା, ଯେଉଁଠି ତୁମେ କହିବା ବନ୍ଦ କରିବ ମୁଁ ସେତେବେଳେ ବନ୍ଦ କରିଦେବି। ସେ କ'ଣ କଲେ? ବନ୍ଦ କରିଦେଲେ। ଦେଖନ୍ତୁ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ କ'ଣ ନା, ମହାବାହୁ ମୁଁ ଯାଉଛି ଖଣ୍ଡୁଆପାଟ ଗୀତ ଗୋବିନ୍ଦ ଲେଖିବା ପାଇଁ, ଟିକେ ତୁମେ ଲେଖିବା ପାଇଁ ମୋତେ କୃପା କରିବ। ଭଗବାନଙ୍କ ପାଖରେ ଏ ଖବରଟା ପହଞ୍ଚି ଯାଇଥିଲା। ଆଜ୍ଞା କାହା ଖବର ବେଶୀ ଲାଗେ ନା ଯାହା ମୋବାଇଲରେ ବଢ଼ିଆ ନେଟୱାର୍କ ଥିବ, ସେ କଲ ଲଗଉ ଲଗଉ ସେ ଯେଉଁ ଘଞ୍ଚ ଜଙ୍ଗଲରେ ଥିଲେ ବି ଲାଗିଯିବ।
ସାଙ୍ଗେ ସାଙ୍ଗେ ଲାଗିଯିବ।
ଯଦି ନେଟୱାର୍କ ନାହିଁ ଯେଉଁଠି ଥିଲେ ବି ଲାଗିବନି।
ନାଇଁ।
ଜୟଦେବ ଗୋସାଇଁ ତ ପୁରା ଏକଦମ ଫୁଲ ନେଟୱାର୍କ ନା, ସେ ଯେଉଁଠି ନଗେଲେ ଧଟିକିନି ଖବର ପହଞ୍ଚିଯିବ ଭଗବାନ ପାଖରେ। ଯେମିତି ସଂଜ୍ଞାହୀନ ହେଇଯାଇଛନ୍ତି, ସେ ସମୟରେ ବୁଣାକାର ମାନେ ବନ୍ଦ କରିକି ବସିଗଲେ। ସେ ସମୟରେ କ'ଣ ହେଇଛି ନା, ଗୋଟିଏ କୃଷ୍ଣକାୟ ବେଶ ଧାରଣ କରି ଜଣେ ସାଧୁ ଦୁଇଟା ଷଢ଼େଇ ଦୁଇଟା ନଡ଼ିଆ ଷଢ଼େଇ, ସେ ଦୁଇଟାକୁ ବଜାଉଛନ୍ତି। କ'ଣ କହୁଛନ୍ତି? ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ, ଦେହି ପଦ ପଲ୍ଲବ ମୁଦାରମ,
ରାଧିକେ ଦେହି ପଦ ବଲ୍ଲଭ ମୁଦାରಂ, ରାଧିକେ ଦେହି ପଦ ବଲ୍ଲଭ ମୁଦାରಂ।
ହେ ରାଧିକେ। ଗୋଟେ ଗୁଞ୍ଜରଣ ହେଉଛି। ଇଏ ଗୀତ ଗୋବିନ୍ଦର ସତରେ କେତେ ଗୋଟେ ବଢ଼ିଆ ମାହୋଲ ଥାଏ। ଏ ଗୁଞ୍ଜରଣ କାହିଁକି ନା ସେତେବେଳକୁ 9ଟା ସର୍ଗ ସରିଗଲାଣି। ଶୁଣି ଶୁଣିକିରି ଏ ସ୍ୱରଟାକୁ ମନ ରଖି ସାରିଲେଣି କିଏ ବୁଣାକାର ମାନେ, ସେ ନରହରି ବୁଣାକାର ଯିଏ ସେ ବସିଛନ୍ତି। କହିଲେ ହଠାତ୍ ଏଇ ସ୍ୱରରେ କିଏ ବାହାରୁ ଆଉଛି? ସେ ସିଧା ଆସି ଆଙ୍କରି ବୁଣାକାରଙ୍କ ଭିତରେ ପଶିଗଲେ। କହିଲେ କି ହୋ ବୁଣାକାର ଆଜ୍ଞା, ବନ୍ଦ କାହିଁ କରିଦେଲ, ବୁଣୁନ କ'ଣ ପାଇଁ ତନ୍ତ ବନ୍ଦ କରିଦେଲ? କହିଲେ କ'ଣ କହିବୁ ଆଜ୍ଞା, ପ୍ରଣାମ ଆପଣଙ୍କୁ। ଏ ଆମେ ଭଲ ମୂର୍ଖ ଲୋକ, ମୂର୍ଖ ଲୋକ କ'ଣ ଆମେ ଜାଣିଛୁ ଇଏ ଗୀତ ଗୋବିନ୍ଦ କ'ଣ ଆମେ କିଛି ଜାଣିନୁ। ଇଏ ଜୟଦେବ ଗୋସାଇଁ କହୁଥିଲେ, ଆମେ ବୁଣୁଥିଲୁ। ଦେଖୁନାହାନ୍ତି ସିଏ କେମିତି ପଡ଼ିଯାଇଛନ୍ତି ସଂଜ୍ଞାହୀନ ହେଇକିରି, ଆଉ ଆମେ କ'ଣ ଲେଖିବୁ? କହିଲେ ଲଗା ଲଗା ତନ୍ତରେ କଣ୍ଟା ଲଗା ଲଗା, ଆରେ ମୁଁ କହୁଛି ଲେଖ। ନରହରି କହିଲେ ତୁମେ କିଏ, ତମ ଘର କେଉଁଠି? ଆଗରୁ ତ କାହିଁ ଆମେ ତମକୁ ଏ ଗାଁରେ ଦେଖିନୁ। କି ଜୟଦେବ ଗୋସାଇଁ ତ କହିନାହାନ୍ତି, ମୋ ପରିବର୍ତ୍ତେ ଆଉ କିଏ ଏଇଠି ଜାଣିଛି କହିବ? କହିଲେ ଆରେ ମୋ ନାଁରୁ ତମକୁ କ'ଣ ମିଳିବ, ଛାଡ଼ ସେ କଥା, ତୁମର ତ ବୁଣିବା କଥା। ଆରେ ମୋ ଘର ସେଇ ବଡ଼ ଦେଉଳ, ଯେଉଁ ସେ ବଡ଼ ଦେଉଳରେ ମୁଁ ରହେ ସବୁଦିନ, ଇଏ ଜୟଦେବ ଗୋସେଇ ଯାଇକରି ସେଇଠି ଗୀତ ଗୋବିନ୍ଦ କହନ୍ତି। ମୁଁ ପୁରା ଶୁଣି ଶୁଣି ସବୁ ଘୋଷି ଦେଇଛି, ସବୁ ଯାକ ମୋ ମନ ରହିଯାଇଛି। ଦିଅ ଲଗା ଲଗା ତନ୍ତ ଲଗା। ଲଗେଇଲେ ସେମାନେ, ଯେମିତି ଲଗେଇଛନ୍ତି ଚଲେଇଲେ ସେଇ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ
ପଲ୍ଲବ ମୁଦାରಂ ଦେହି ପଦ ପଲ୍ଲବ ମୁଦାରಂ ଦେହି ପଦ ପଲ୍ଲବ ମୁଦାରಂ।
ହେ ରାଧିକେ, ହେ ରାଧିକେ, ଜୋଲତିମୟୀ ଦାରୁଣ ମଦନ କଦନାରୁଣ, ଜୋଲତିମୟୀ ଦାରୁଣ ମଦନ କଦନାରୁଣ, ହର ତୁ ତଦୁପାହି ତୁ ବିକାର
ରାଧିକେ ଦେହି ପଦ ପଲ୍ଲବ ମୁଦାରಂ, ରାଧିକେ ଦେହି ପଦ ପଲ୍ଲବ ମୁଦାରಂ।
ହେ ପୁରା ସେଇ ପଦଟାକୁ ପୂରଣ କରିଦେଲେ। ଲେଖା ଚାଲିଲା ଏପଟରୁ ପୁରା ବଢ଼ିଆକିରି ହେଇଗଲା। ଯେମିତି ହେଇସାରିଲା, ଭଗବାନ କହିଲେ ସରିଲା, ଦଶମ ସର୍ଗ ସରିଗଲା, ଦେ ମୁଁ ଯାଉଛି କହିକିରି କ'ଣ କହିଲେ, ହଉ କହିଦେଇକି ଯେ ଯେଉଁ ସଢ଼େଇ ଦୁଇଟାକୁ ନେଇଥିଲେ, ଆମର କଥା ଅଛି କ'ଣ, କାହିଁକି ପୂଜା କଲେ ସଢ଼େଇ ତ, ଏଇ ଯେଉଁ ସଢ଼େଇ ଦୁଇଟାକୁ ନେଇଥିଲେ, ସେଇ ଯେଉଁ ତନ୍ତ ଯେଉଁଠି ବୁଣା ହେଉଥିଲା, ସେ ଏପଟରେ ଗୋଟେ ଏପଟରେ ଗୋଟେ ଥୋଇଦେଲେ। ସାଙ୍ଗେ ସାଙ୍ଗେ ଗୋଟେ ଅନ୍ତର୍ଧ୍ୟାନ ହେଇଗଲେ। ଯେମିତି ଅନ୍ତର୍ଧ୍ୟାନ ହେଇଗଲେ, ଜୟଦେବ ଗୋସାଇଁ ଯେଉଁ ସଂଜ୍ଞାହୀନ ହେଇ ପଡ଼ିଯାଇଥିଲେ, ଏବେ ଉଠିଲେ। ତାଙ୍କର ମସ୍ତିଷ୍କ ଭିତରେ ଯେମିତି କିଏ କହିଦେଲା, ତାଙ୍କୁ ଗୁଞ୍ଜରଣ ଆସିଲା କ'ଣ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ
ପଲ୍ଲବ ମୁଦାରಂ ରାଧିକେ ଦେହି ପଦ ପଲ୍ଲବ ମୁଦାରಂ, ରାଧିକେ ଦେହି ପଦ ପଲ୍ଲବ ମୁଦାରಂ।
ଜୋଲତିମୟୀ ଦାରୁଣ ମଦନ କଦନାରୁଣ, ଜୋଲତିମୟୀ ଦାରୁଣ ମଦନ କଦନାରୁଣ, ହର ତୁ ତଦୁପାହି ତୁ ବିକାରମ
ରାଧିକେ ଦେହି ପଦ ପଲ୍ଲବ ମୁଦାରಂ, ରାଧିକେ ଦେହି ପଦ ପଲ୍ଲବ ମୁଦାରಂ।
ତାଙ୍କ ମସ୍ତିଷ୍କ ଭିତରେ ଏଇ ଗୁଞ୍ଜରଣ ହେଲା, ଏଇ ଯେଉଁ ଶବ୍ଦଟା ସିଏ ଯେଉଁଟା ଗାଇବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ଭଗବାନ ଯେଉଁଟା କହିଦେଇକିରି ଗଲେ ତାଙ୍କ ମନ ଭିତରକୁ ଆସିଲା। ଉଠିକି ଆଗେ ଟିକେ ଅନେଇଲେ, ଖୁସି ହେଇଗଲେ। କିଏ? ବୁଣାକାର ମାନେ। କହିଲେ ଗୋସେଇ ଦଶମ ସରିଯାଇଛି, 11 କୁହନ୍ତୁ। ଗୋସେଇ ହଠାତ୍ କହିଲେ ଦଶମ ସରିଗଲା, କାହିଁ ମୁଁ ତ କହିନି। ଆରେ ତୁମେମାନେ ଜାଣିଥିଲ? ଯଦି ତୁମେ ଜାଣିଥିଲ ତ କ'ଣ ପାଇଁ ତୁମେ ମୋତେ ଏଇଠି ଠିଆ କରି କାହିଁକି କହିଲ, ବାଜି କାହିଁ ଲଗେଇଲ? ଏଗୁଡ଼ା ଜମା ଭୁଲ କଥା। କହିଲେ ଗୋସେଇ ଆମ କଥା ଟିକେ ଶୁଣ। କହିଲେ ନା, ତୁମେ ଜାଣିଥିଲ ମୋତେ କାହିଁକି କହିଲନି? କହିଲେ ଗୋସେଇ ଆମେ କ'ଣ କହିଛୁ? କହିଲେ ଆଉ ନା, ଜଣେ କୃଷ୍ଣ କାୟ ବେଶ ଧରି ଜଣେ ସାଧୁ ବାବା ଆସିଥିଲେ, ସେଇ ପରା କହିଦେଲେ ଆମେ ଲେଖିଦେଲୁ। ଗୋସେଇ କହିଲେ ସିଏ କିଏ? ନା ଆମେ ତାଙ୍କୁ କହିଲୁ, ସିଏ କହିଲେ ମୋ ନାଁରୁ ତମକୁ କ'ଣ ମିଳିବ? ସିଏ କାଳେ ବଡ଼ ଦେଉଳରେ ରହନ୍ତି, ଆପଣ ଯେତେବେଳେ ଗୀତ ଗୋବିନ୍ଦ ଗାଆନ୍ତି ନା, ସିଏ ବା ଆପଣଙ୍କ ପାଖରେ ଠିଆ ହେଇଥାନ୍ତି, ଶୁଣି ଶୁଣି ସବୁ ମନେ ରଖିଦେଇଛନ୍ତି। ସେଥିରେ ସଢ଼େଇ ବଜେଇ ବଜେଇ ଆଉଥିଲେ। କହିଲେ କାହିଁ କାହିଁ ସେଇ ସଢ଼େଇ? ନା ହେଇବା। ଜୟଦେବ ଦୌଡ଼ି ଯାଇକି ସେ ସଢ଼େଇ ଦୁଇଟାକୁ ଧରିଦେଲେ। ଯେତେବେଳେ ଧରିଦେଲେ ତା ଦେହରୁ ଅଗୁରୁ, ଚନ୍ଦନ, ଦୟଣା, କସ୍ତୁରୀର ଗନ୍ଧ ଜୟଦେବ ଅନୁଭବ କରୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର, ମୁଁ ଠିଆ ହେଇଛି ଜଗନ୍ନାଥଙ୍କ ପାଖରେ, ସେଇ ବାସ୍ନା ମୋ ଦେହରେ ବାଜି ଯାଉଛି। ପୁରା ଭାବ ବିହଳ ହେଇକିରି ପୁରା ନାଚିବାକୁ ଲାଗିଲେ। କହିଲେ କିଏ କହେ କାଳିଆ, ଏ କିଏ ଛଳିଆ, କିଏ କହେ
କାଳିଆ, କିଏ ଛଳିଆ,
କିଏ କହେ କାଳିଆ, କିଏ ଛଳିଆ,
କିଏ କହେ କାଳିଆ, କିଏ ଛଳିଆ,
ମୁଁ ତ ଜାଣେ, ମୁଁ ତ ଜାଣେ ଯିଏ କୃଷ୍ଣ ସିଏ କାଳିଆ,
ମୁଁ ତ ଜାଣେ ଯିଏ କୃଷ୍ଣ ସିଏ କାଳିଆ, ମୁଁ ତ ଜାଣେ ଯିଏ କୃଷ୍ଣ ସିଏ କାଳିଆ, ମୁଁ ତ ଜାଣେ ଯିଏ କୃଷ୍ଣ ସିଏ କାଳିଆ।
ମୁଁ କହି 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 ନାଚିଲେ ସେଇଠି। ଆଉ କହିଲେ ଭାବ ବିହଳ ବୋଲେ। କହିଲେ ଆରେ ଭଗବାନ ଆଇଥିଲେ ଖଣ୍ଡୁଆ ପଟରେ, ଆଜି ଭଗବାନ ଲେଖିଦେଇଛନ୍ତି। କେତେ ଖୁସିରେ ଗଦଗଦ ହେଇଗଲେ। ସେ ସଢ଼େଇ ଦୁଇଟାକୁ କହିଲେ ଆଜିଠାରୁ ଇଏ ସଢ଼େଇ ନୁହଁ, ଇଏ ସଢ଼େଇ ଦୁଇଟାକୁ ଯେଉଁ ଭଗବାନ ଦେଇ ଯାଇଛନ୍ତି, ଇଏ ସଢ଼େଇ ଦୁଇଟା ପୂଜା ପାଇବ ଏଇ କେନ୍ଦୁବିଲ୍ୟ ଗାଁରେ।
ଆଜି ବି ଗଲେ ଦେଖିବେ ସେ ତନ୍ତ ପାଖରେ ସେ ଷଢ଼େଇ ପୂଜା ପାଇବାଟା ନିଶ୍ଚିତ। କାହିଁକି ନା ଭଗବାନ ମା ନିଜେ କହିଯାଇଛନ୍ତି, ଆମ ଷଢ଼େଇରେ ସିନା ଦମ୍ ନାହିଁ, ଯେଉଁ ଷଢ଼େଇକି, ଯେଉଁ ନିର୍ଜୀବ ବସ୍ତୁକୁ ଭଗବାନ ଉଠେଇଦେବେ, ଭଗବାନ ଯାହାକୁ ଉଠେଇଛନ୍ତି ତାକୁ କେହି ପକେଇ ପାରିବ? କହିଲେ ଯାହାକୁ ଭଗବାନ ଧରିଥିଲେ, ପ୍ରଭୁ ଯାହାକୁ ଧରିକି ଆସି ପୁଣି ଗୀତ ଗୋବିନ୍ଦ ରୂପୀ ଯେଉଁ କଥାକୁ, ଯେଉଁ କାବ୍ୟକୁ, ଯେଉଁ କବିତାକୁ ଭଗବାନ ତା ସହିତ ଆମ ଇଏ ଗିନିକି ପଇସା ଦେଇ କିଣିଛନ୍ତି କହିଲେ ବାଜିବ, ଭଗବାନ ତାକୁ ସେ ଗିନି ଠାରୁ ଆହୁରି ଉଚ୍ଚାକୁ ଥୋଇଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ସେଇଠି ଷଢ଼େଇ ପୂଜା ପାଉଛି। ଗଲେ ଖଣ୍ଡୁଆ ପାଟ ବନା ହେଇଗଲା, ଜୟଦେବ ଘରକୁ ଗଲେ, ତାଙ୍କର ସ୍ତ୍ରୀ ପଦ୍ମାବତୀକି ଆଣିଲେ, ଇଏ ବୁଣାକାରମାନଙ୍କୁ ନରହରିକି ଆଣିଲେ, ଆଉ କିଛି ଭଲ ଭଲ ବୁଣାକାରମାନଙ୍କୁ ସାଙ୍ଗରେ ଧରି ଓଢ଼ଣୀ ଷଷ୍ଠୀ ପୂର୍ବରୁ ଆସି ପୁରୀରେ ପହଞ୍ଚିଗଲେ। ଭଗବାନଙ୍କ ପାଇଁ ଖଣ୍ଡୁଆ ପାଟ ତିଆରି ହେଇଯାଇଛି କହି ରାଜାଙ୍କୁ ଭେଟି ଦେଇଦେଲେ। ସବୁ କଥା ରାଜାଙ୍କୁ କହିଦେଲେ। ରାଜା ଶୁଣି ଗଦଗଦ ହେଇଗଲେ, କହିଲେ ଧନ୍ୟ ଧନ୍ୟ ତୁମେ ଜୟଦେବ, ଧନ୍ୟ ତୁମର ଗୀତ ଗୋବିନ୍ଦ, ଧନ୍ୟ ତୁମର ପ୍ରଭୁ ଭକ୍ତି, ଧନ୍ୟ ତୁମର ଏଇ ଖଣ୍ଡୁଆ ପଟ। ଦର୍ଶକ ବନ୍ଧୁ, ସେଇଦିନଠାରୁ ସେ ଖଣ୍ଡୁଆ ପଟ ଭିତରେ ଏତେ ମାନେ ତା ଭିତରେ ରସ ଅଛି। ଖଣ୍ଡୁଆ ପଟ ପକେଇଲେ ସତେ କି ଲାଗେ ଭଗବାନ ମୋ ପାଖେ ପାଖେ ଅଛନ୍ତି, କାହିଁକି ନା ସେଠି ଗୀତ ଗୋବିନ୍ଦ ଲେଖା ହେଇଛି। ସେଇଦିନ ଠାରୁ ଖଣ୍ଡୁଆ ପାଟ ତ ସେ ତାର ମହତ୍ଵ ରହିଛି ରହିଛି, ଆଉ ଭଗବାନ ଧରିଥିବା ଷଢ଼େଇ ଦୁଇଟା, ତାର ଯେଉଁ ଅଗୁରୁ କସ୍ତୁରୀ ଦୟଣାର ଯେଉଁ ବାସ୍ନା ଥିଲା, ସେହି ଦିନଠାରୁ କେନ୍ଦୁବିଲ୍ୟ ଗ୍ରାମରେ ଆଜି ପର୍ଯ୍ୟନ୍ତ ସେ ଷଢ଼େଇ ପୂଜା ପାଉଛି। ତେଣୁ ବୁଝିପାରିଲ ଷଢ଼େଇକି କାହିଁକି ପୂଜା କଲେ?
ଆଜ୍ଞା।
ଏଇଥିପାଇଁ ପୂଜା କଲେ, ସେ ଭଗବାନଙ୍କ ହାତରେ ଥିଲା ବୋଲି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳେ? ଇଏ ତ କାହାଣୀ ନୁହଁ, ଆମର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର କଥା ଇଏ, ତାଙ୍କରି ହାତ ଧରିଥିବା ଷଢ଼େଇ ଆଜି ପୂଜା ପାଉଛି। ନିହାତି ତାଙ୍କ ପ୍ରତି ସମର୍ପଣ ଭାବନା ଥିଲେ ସେ ଷଢ଼େଇ ଯେମିତି ମହାନ ହେଲା, ପୂଜା ପାଇଲା, ଆମ ଭିତରେ ଥିବା ଯେଉଁ ପ୍ରତ୍ୟେକ ଘଟର ନାରାୟଣକୁ ଟିକେ ଜାଗ୍ରତ କରିବା, ଏହି କାମନାର ସହିତ ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।